ମୁଇଁ ଏଇଟା ବସ୍ର ଜୟ ଜଗନ୍ନାଥ ବସ୍ର ସୁବିଧା ହେଲା ଯେ କମ୍ ରିହାତି ମୂଲ୍ୟରେ ଲୋକ ପୁରୀ ଦର୍ଶନ କରି ଯାଇପାରିବେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ସବୁବେଳେ ଆମର ଭଲ ଲାଗି ସେ ଚିନ୍ତା କରୁଛନ୍। ତାହାକୁ ସବୁ ମାଆମାନଙ୍କୁ ନାରୀକି ଆଗକେ ନେବା ଲାଗି ସବୁବେଳେ ତାଙ୍କର ଚେଷ୍ଟା ଏ, ସେ ଲାଗିକରି ସବୁବେଳେ କରୁଛନ୍ ବି, ଆଉ ସେଥିପାଇଁ ଆମକୁ ଭଲ ଲାଗୁଛି ବି। ଏ ଏକ୍ସପ୍ରେସ୍ ରିହାତି ମୂଲ୍ୟରେ ଯେନ୍ ଆମକୁ ଯିବାର୍କେ ପଡ଼ବା ପୁରୀ, ସେଥିଲାଗି ଆମେ ବହୁତ ଖୁସି, ସେଥିଲାଗି ଭଲ ଲାଗୁଛି। ତାହାକୁ ବହୁତ ବହୁତ ଧନ୍ୟବାଦ।
ଜୁହାର, କୋଶଲ ଖବରରେ ସ୍ୱାଗତ। ଓଡ଼ିଶାରେ ଆରମ୍ଭ ହେଲା ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ପହିଲା ଫେଜ୍ରେ 12ଟା ଜିଲ୍ଲାରୁ ପୁରୀ ଧାମକେ ସଂଯୋଗ କରବା ଇ ଏକ୍ସପ୍ରେସ ବସ୍ ସେବା। ପହିଲା ଫେଜ୍ରେ ବରଗଡ଼ ବି ରହିଛେ ସାମିଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇତାର ଶୁଭାରମ୍ଭ କରିଛନ୍। ଇ ସମୟତି ବରଗଡ଼ ଜିଲ୍ଲାପାଳ ଅଫିସରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥାରେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ମନ୍ତ୍ରୀ ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଆଞ୍ଚଳିକ ପରିବହନ ଅଧିକାରୀ ସବୁଆ ମାଝୀ, ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ ସମେତ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ରାଜ୍ୟର ପରିବହନ ସୁବିଧାକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ଲୋକାର୍ପଣ କରିଛନ୍ତି। ଗତକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେଇଥିଲା, ଆଉ ଆଜି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ଶୁଭ ଉଦ୍ଘାଟନ କରିଛନ୍ତି। ଆମର 12ଟା ଜିଲ୍ଲାରେ ଉଦ୍ଘାଟନ ହେଇଛି। ଏଇଟା ଡିଷ୍ଟ୍ରିକ୍ଟରୁ ଭୁବନେଶ୍ୱର ଦେଇକିରି ପୁରୀରେ ପହଞ୍ଚିବ ବସ୍ଟା। ସାଧାରଣ ଲୋକଙ୍କର ସୁବିଧା, ମାନେ ଯିବା ଆସିବା ସୁବିଧା ଲାଗି ଏଇଟା ଗୋଟେ ବହୁତ ସୁନ୍ଦର ସ୍କିମ୍। ଲକ୍ଷ୍ମୀ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ବସ୍ ଲୋକାର୍ପଣ କରିଛନ୍ତି। ମୁଁ ଆମର ବରଗଡ଼ ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ବରଗଡ଼ରୁ ଗୋଟେ ଅତ୍ୟାଧୁନିକ ବସ୍ ସେବା, ସୁପର ସ୍ପେଶାଲିଷ୍ଟ ବସ୍ ସର୍ଭିସ୍ ଯାହାକି କୁହାଯାଉଛି, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ସର୍ଭିସ୍ ଆଜି ବରଗଡ଼ରୁ ଶୁଭାରମ୍ଭ ହୋଇଛି। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରବା ଲାଗି ଆମର ଏଠୁ ବହୁତ ଭକ୍ତ ଯାଉଛନ୍ ପ୍ରତ୍ୟେକ ଦିନ ପୁରୀ। ତ ନିଶ୍ଚିତ ଭାବରେ ବରଗଡ଼ର ଡେଭଲପମେଣ୍ଟ କ୍ଷେତ୍ରରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା। ଆମର ସାଧାରଣ ଗୋଟେ ଲୋକ ଆରାମରେ ଗୋଟେ ସୁବିଧାରେ ପୁରୀ ଯାଇପାରିବେ, ପ୍ରଭୁଙ୍କର ଦର୍ଶନ କରିପାରିବେ। ଏବଂ ସବୁଥିରୁ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ବରଗଡ଼ରୁ ତାର ଫେୟାର ହେଉଛି ପାର୍ ପ୍ୟାସେଞ୍ଜର 896 ଟଙ୍କା, କିନ୍ତୁ ମହିଳାମାନଙ୍କର ଲାଗି ତାର 50%, ମାନେ 450 ଟଙ୍କା ଦେଲେ ଗୋଟେ ମହିଳା ମାଆଟେ ଇନୁ ପୁରୀ ଯାଇପାରବା। ଏତାରୁ ବଳିକରି ଆଉ ମାନେ ଖୁସିର କଥା ମହିଳାମାନଙ୍କର ଲାଗି କାଣା ହେଇପାରେ? ମୁଁ ନିଶ୍ଚିତ ଭାବରେ ଯେତେ ବି ଭକ୍ତ ପୁରୀ ଯିବେ ସେମାନଙ୍କୁ ମୋର ଶୁଭକାମନା ଜଣାଉଛେ ଏବଂ ସମସ୍ତେ ଯାଇକରି ସୁରୁଖୁରୁରେ ଆନନ୍ଦର ସହିତ, ଗତକାଲି ତ ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହେଇଛେ, ଗୋଟେ ନିଆରା ଅନୁଭୂତି ନେଇକରି ଆସିବେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସରେ ପୁରୀ ଯାଇକରି। ତ ସମସ୍ତଙ୍କୁ ମୁଇଁ ମୋର ଶୁଭକାମନା ଜଣାଉଛି।
ନିଶ୍ଚିତ ଗୋଟେ ଆଲାହାବାଦ ଲାଗି ଦୁଇଟା ବସ୍ ଆସିଥିଲା, ସେଟା ଚଲି ନା ପାରବାର ଲାଗି ଲୋକଙ୍କର ଭିତରେ କ୍ଷୋଭ ରହିଛେ। ସେ ଗୋଟେ
ନିଶ୍ଚିତ ଭାବରେ କ୍ଷୋଭ, ମୋର ବି କ୍ଷୋଭ ରହିଛେ। ଓଡ଼ିଶା ସରକାର ଏ ବସ୍କେ ଆଲାହାବାଦ ଚଲାବାର ଲାଗି ଯେତେବେଳେ ଆଣିଥିଲେ ଯୁଡ଼େ ବସ୍, କିନ୍ତୁ ଦୁଃଖର କଥା ୟୁପି ସରକାର, ଏଇଟା ତିନିଟା ଷ୍ଟେଟ୍ର ପାରମିସନ୍, ଆମକୁ ରୋଡ଼ ପାରମିସନ୍ ଦରକାର, କିନ୍ତୁ ଦୁଃଖର କଥା ୟୁପି ଗଭର୍ଣ୍ଣମେଣ୍ଟ ଆମକୁ ପାରମିସନ୍ ନାଇଁ ଦେଲେ ବୋଲି ସେ ବସ୍ ଦୁଇଟା ବର୍ତ୍ତମାନ ଚାଲି ନାଇଁ ପାରିଲା। ଯେନ୍ଥିର୍ ଲାଗି ମୁଇଁ ବି ମୋର କ୍ଷୋଭ ପ୍ରକାଶ କରିଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର କାର୍ଯ୍ୟାଳୟଙ୍କୁ, ପରିବହନ ବିଭାଗ ଏ ସମ୍ବନ୍ଧରେ ମୁଁ ମୋର ଦୃଷ୍ଟି ଆକର୍ଷଣ କରିଛି।
ତ ଆସ୍ଥାର ସ୍ଥଳୀ ରହିଛେ ଆଲାହାବାଦଟା, ତ ଆଗାମୀ ଦିନରେ ପ୍ରୟାସ ରହିବା?
ହଁ, ନିଶ୍ଚିତ ଭାବରେ ପ୍ରୟାସ ରହିବା। ଆମେ କେନ୍ତାକରି ସେଟାକେ ଆରମ୍ଭ କରିପାରମା ସେ ବସ୍ ସର୍ଭିସଟାକେ ବରଗଡ଼ରୁ, ଯେନ୍ଟାକି ଆମେ ରାଜ୍ୟ ସରକାର ଯୋଜନା ପରିଯୋଜନା କରିଥିଲେ ଯେ ବସ୍ଟା ବରଗଡ଼ରୁ ସିଧାସଳଖ ଆଲାହାବାଦ ଯିବା। ଯେହେତୁ ଆମର ବହୁତ ଲୋକ ଗଙ୍ଗା ଗୟା ଯାଇକରି ମାନେ ନିଜର ପିଣ୍ଡଦାନ କରୁଛନ୍ ଏବଂ ଅନ୍ୟାନ୍ୟ ଧାର୍ମିକ କାମରେ ଯାଉଛନ୍, ତ ଆମର ବି ନିଶ୍ଚିତ ଭାବରେ ମୋର ଦୃଢ଼ ଦାବି ରହିବା ଯେ ସେ ବସ୍ ଗୁଡ଼ାକ କେନ୍ତାକରି ଚାଲୁ ହଉ ଏବଂ ଯେନ୍ ରେଲୱେ ଗଭର୍ଣ୍ଣମେଣ୍ଟ ମାନେ ଅଛନ୍ ଅନ୍ୟ ଷ୍ଟେଟ୍ର, ସେମାନେ ଗୋଟେ ଟ୍ରାଇ ପାର୍ଟି ମିଟିଂ ହେଇଥିଲା, ସେ ଜାଗାରେ କାଣା ସେମାନେ ପାରମିସନ୍ ଦେବା ଲାଗି ମନା କଲେ, ଯାହା ପରିବହନ ବିଭାଗ ମୋତେ ସୂଚନା ଦେଇଥିଲେ। ତ ମୁଁ ନିଶ୍ଚିତ ଭାବରେ ଫେର ଥରେ ଦୃଷ୍ଟି ଆକର୍ଷଣ କରିବି ଏ ବସ୍ ସର୍ଭିସେସ୍ ବରଗଡ଼ରୁ ଆରମ୍ଭ ହେବ।
ଆଜି ଆମ ଜିଲ୍ଲାରୁ ଜଗନ୍ନାଥ ଏକ୍ସପ୍ରେସ ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଏଇ ବସ୍ରେ ଆମେ, it is a super premium bus, ବହୁତ ଲକ୍ଜୁରିୟସ୍ ବସ୍ ଅଛି ଏବଂ ଏଇ ବସ୍ରେ ଆମ ଜିଲ୍ଲାର ଲୋକମାନେ ବହୁତ ସୁରୁଖୁରୁରେ ଏଇ ଜିଲ୍ଲାରୁ ଜଗନ୍ନାଥ ପୁରୀ ଦର୍ଶନ କରିବା ପାଇଁ ଯାଇପାରିବେ। ଏଇ ବସ୍ ବରଗଡ଼ ରୁ ଆରମ୍ଭ ହେଇକି ଭୁବନେଶ୍ୱର ହେଇକି ପୁରୀ ପହଞ୍ଚିବେ ଏବଂ ଏଥିରେ ଆମର ଯେଉଁ ଲେଡି ଟ୍ରାଭେଲର ମାନେ ଅଛନ୍ତି, ତାଙ୍କ ଟିକେଟ୍ର କଷ୍ଟ ମଧ୍ୟ ହାଫ୍ ରହିବ। ତ ଯେହେତୁ ଏଇଟା ବହୁତ ଲକ୍ଜୁରିୟସ୍ ସୁପର ପ୍ରିମିୟମ୍ ବସ୍ ଅଛି, ତ ଆମ ଜିଲ୍ଲାର ଯେଉଁ ଲୋକମାନେ ଯିବେ, ତାଙ୍କ ଯିବା ଆସିବାର କିଛି ଅସୁବିଧା ହେବ ନାହିଁ। ସେମାନେ ବହୁତ ଆରାମରେ ପହଞ୍ଚିକି ଦର୍ଶନ କରିକି ପୁଣି ଫେରିପାରିବେ। ଏବେ ଗୋଟେ ବସ୍ ଆରମ୍ଭ କରାହେଇଛି ଏବଂ ଏବେ ଗୋଟେ ବସ୍ରେ ଆମ ପ୍ୟାସେଞ୍ଜର ମାନେ ଯାଇପାରିବେ।
ଆରଟିଓ ବରଗଡ଼ କହୁଛି। ଆଜି ଓଡ଼ିଶାର 12ଟି ଜିଲ୍ଲାରେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍ ସର୍ଭିସ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେସନ୍ ହେଲା। ବରଗଡ଼ ଜିଲ୍ଲାର ଗୋଟେ ବର୍ତ୍ତମାନ ଆଜି ଆମେ ଅଫିସିଆଲି ଇନାଗୁରେସନ୍ କଲେ। ରାତି 9:30ରୁ OSRTC ବସ୍ ଷ୍ଟାଣ୍ଡରୁ ପୁରୀ ଅଭିମୁଖେ ଯାତ୍ରା କରିବେ। ଆଉ ଏଇଟା ହେଉଛି ଭଲଭୋଟା ଗୋଟେ ଭଲ ନାମୀ କମ୍ପାନୀର, ଆଉ ତା ସହିତ ଭିତରେ ଆରେଞ୍ଜମେଣ୍ଟ ବି ନୂତନ ଧରଣ ଆୟୋଜନ କରାଯାଇଛି, ଯେଉଁଟାକି ଯାତ୍ରୀମାନଙ୍କ ପାଇଁ ନିଶ୍ଚିତ ଆରାମଦାୟକ ହେବ।
ସୁପର କମ୍ଫର୍ଟ ବସ୍ ରହିଛି, ଲକ୍ଜରିୟସ୍ ବସ୍ ଯାହାକୁ କୁହାଯାଏ, ତ ପ୍ୟାସେଞ୍ଜର ପାଇଁ କ'ଣ ଫେୟାର ରହିଛି ପୁରୀ ପାଇଁ?
ବର୍ତ୍ତମାନ ପ୍ୟାସେଞ୍ଜର ପାଇଁ ମୁଁ ଅନଲାଇନରେ ଦେଖୁଥିଲି, ଏଇଠୁ ପୁରୀ ଯିବା ପର୍ଯ୍ୟନ୍ତ ବରଗଡ଼ରୁ 986 ଟଙ୍କା per head ticket online booking ସୁବିଧା କରାହେଇଛି।
ତ ମୁଖ୍ୟମନ୍ତ୍ରୀ ଲେଡ଼ିଜ୍ ମାନଙ୍କୁ ବେଶୀ ପ୍ରିଫରେନ୍ସ ଦଉଛନ୍, ତାଙ୍କର ପାଇଁ କାଣା ରିହାତି ରହିଛି?
ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କରିଛନ୍ତି, ଲେଡ଼ିଜ୍ମାନଙ୍କ ପାଇଁ ନିଶ୍ଚିତ ଏହାର 50% ଅଛି, ଯେଉଁଟାକି ଲେଡ଼ିଜ୍ମାନଙ୍କ ପାଇଁ ସୁବିଧା କରାହେଇଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।